ଲୋକ ସଚେତନ ହେଲେଣି। ଏବେ ନିରୀହ ପଶୁଙ୍କ ପ୍ରତି ଦୟାଭାବ ସମସ୍ତଙ୍କ ମନରେ ହେଲାଣି। କିନ୍ତୁ ଏହି ସଚେତନ ମଣିଷମାନଙ୍କ ଭିତରେ ଆଜି ବି କିଛି ଏମିତି ଲୋକ ରହିଛନ୍ତି, ଯେଉଁମାନେ ଅମାନବିକତାରେ ଭରି ରହିଛନ୍ତି। ବୁଲା କୁକୁର ଓ ଷଣ୍ଢକୁ ଅତି ନିର୍ମମ ଭାବରେ ଜୀବନରୁ ମାରିଦେବା ନେଇ ଗ୍ରାମବାସୀ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଜଣାଯାଇଛି। ଖବରରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର କୁପୁରା ଗ୍ରାମର ଜୟନ୍ତୀ ଦାସଙ୍କ ନେତୃତ୍ୱରେ ଗ୍ରାମବାସୀ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ସେ ଗ୍ରାମର ଶିବପ୍ରସାଦ ସାହୁ, ରବୀନ୍ଦ୍ର ସାହୁ ଏବଂ ପରିବାର ବୁଲା କୁକୁର ଓ ଷଣ୍ଢକୁ ଫାଶ ବସାଇ ଶାବଳ ସାହାଯ୍ୟରେ ଅତି ନିର୍ମମ ଭାବରେ ମାରିଦେଇଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସଞ୍ଜୟ କୁମାର ସେଠୀ, ଜାମଝାଡ଼ି ପଞ୍ଚାୟତ କୁପୁରା ଗାଁରେ ଗ୍ରାମରେ ମୁଁ ଅଧିବାସୀ ଅଟେ। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଆଉ ସ୍ୱତନ୍ତ୍ର ନ୍ୟୁଜ୍କୁ। ଦେଖି ମୁଁ ଚାହୁଁଛି କି କୁକୁର ହେଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ ମଣିଷର। ତ ବୁଲା ଜନ୍ତୁ ହେଉ କି ଗୃହପାଳିତ ପଶୁ ହେଉ, ତ ଯେହେତୁ ଆମେ ହ୍ୟୁମାନ୍, ଆମେ ମଣିଷ, ତ ଆମ ହାତରେ ଯଦି ଆମେ ଦଣ୍ଡବିଧାନ ଆମେ ସମସ୍ତଙ୍କୁ ଦେଉଛନ୍ତି, ଭୁଲ ହେଉ କି ଠିକ୍ ହେଉ, ତ ଆମେ ଚାହୁଁଛୁ କି ଗୋଟେ ବୁଲା ଜନ୍ତୁ ହେଉ କି ଗୃହପାଳିତ ଜନ୍ତୁ ହେଉ, ତ ସେମାନେ ମଣିଷର କଥା ଅନୁସାରେ ସେମାନେ ଆମ ଉପରେ ନିର୍ଭର କରନ୍ତି। ଖାଇବା ହେଉ, ବୁଲିବା ହେଉ, ଆମେ ଯେମିତି ପୋଷା କହିଲେ ମାନିବେ, ଆମ ହାତରେ ହିଁ ସବୁକିଛି ଥାଏ। ତ ଆମେ ମୋରି ଆଖି ଆଗରେ ଆମ ଗାଁରେ ଯେଉଁ ଶିବପ୍ରସାଦ ସାହୁଙ୍କ ପରିବାର, ସେମାନେ କ'ଣ କରୁଛନ୍ତି ନା ତାଙ୍କର ଗୃହପାଳିତ କୁକୁଡ଼ା ଯେଉଁ ଅଛନ୍ତି କହିକି ସିଏ ଏମିତି ବହୁତ ଥର ଏଇ ଯେଉଁ ବୁଲା ଜନ୍ତୁ, ବୁଲା କୁକୁରମାନଙ୍କୁ କ'ଣ କରୁଛନ୍ତି ନା ଷଡ଼ଯନ୍ତ୍ର କରିକି ବାଡ଼ରେ ଫାଶ ବସାଇ କୁକୁରମାନଙ୍କୁ ମାରି ଦେଉଛନ୍ତି। ଯେଉଁଟାକି ତାଙ୍କେ ଆମେ ଅଭିଯୋଗ କଲା ପରେ ସିଏ ଆମ ଅଭିଯୋଗକୁ ମାନନ୍ତି ନାହିଁ କି ଯିଏ ଯଦି ଆମେ ଆମକୁ କୁକୁର ମାରିବାର ଯିଏ ଅଟକେଇବ, ତ ଆମେ କୁକୁର ଛାଡ଼ି ତାକୁ ମାରିବୁ, ଏମିତି ପ୍ରତିବାଦ କରୁଛନ୍ତି। ଆଉ ରାସ୍ତାରେ ଯେତେବେଳେ କୁକୁରକୁ ମାରିକି ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ସେତେବେଳେ ଦେଖିପାରିବେନି ଯେ ଗୋଟେ କୁକୁର ଯେମିତି ତା'ର ଗୋଟେ ଛୋଟ ଛୁଆ ଭଳିଆ କାନ୍ଦେ, ତ ସେତେବେଳେ ମଣିଷ ପଣିଆ ହଜିଯାଏ। ତ ମୁଁ ଚାହେଁ କି ହଁ, ଏଇ ଯେଉଁ ଜିନିଷ ଗୋଟେ ମଣିଷର ଅମାନବିକତା ତା'ର କର୍ମ ସେଇଟା ନ ହେଉ, ଗୋଟେ ଯେମିତି ମଣିଷ ଗୋଟେ ପ୍ରକୃତର କର୍ମ କରିବ, ଯେମିତି ଭଲ କର୍ମ କରୁ, ତ ସେଇଟା ହିଁ ମୁଁ ଚାହୁଁଛି। ଆମେ ଏଇଥିପାଇଁ ମୁଁ ଆସିଛି ଯେ ସେ ବୁଲା ଜନ୍ତୁ ମୁଁ ଚାହୁଁଛି ଯେଉଁଟାକି ଏଇ ଯେଉଁ ଗାଁରେ ଏଇ ଯେଉଁ ସବୁ କିଛି ଅମଣିଷ ଅଛନ୍ତି, ସେମାନେ ଯେଉଁ ବୁଲା ଜନ୍ତୁ ମାରୁଛନ୍ତି, ସେମାନଙ୍କୁ ନ ମାରନ୍ତୁ, ତ ତାଙ୍କୁ ଗୋଟେ ନ୍ୟାୟ ଦଣ୍ଡ ଦିଆଯାଉ।
ଚାହୁଁଛନ୍ତି କ'ଣ?
ଆଉ ଏଇ ଯେଉଁ ବୁଲା ଜନ୍ତୁ ପ୍ରତି ଗୋଟେ ସେମିତି ଇଏ କରାଯାଉ ଯେମିତି ସେମାନେ ନ ମରିଯାଆନ୍ତୁ। ତ ମୁଁ ଏଇଟା ଚାହୁଁଛି।
ନାଁଟା କ'ଣ କହିଲେ?
ଜୟନ୍ତୀ ଦାସ।
ଘର କେଉଁଠି?
ସିମୁଳିଆ ଥାନା, ଜାମଝାଡ଼ି ପଞ୍ଚାୟତ, କୁପୁରା ଗ୍ରାମ।
ହଁ, କ'ଣ ଅଭିଯୋଗ କରିଥିଲେ ଆଜି ଆସିକି ଥାନାରେ?
ଅଭିଯୋଗ କରିଥିଲୁ ବୋଲି ଆମର ବୁଲାଟିଆ କୁକୁର ବହୁତ ଅଛନ୍ତି, ଆମ ଗାଁରେ ବୁଲୁଛନ୍ତି। ଆଉ ସେଠି ଆମ ଗାଁରେ ମାନେ ଲୋକ କିଛି ଜଣେ ଗୋଟିଏ ଘର, ସେ କ'ଣ କରୁଛନ୍ତି ନା ଆମ କୁକୁଡ଼ା ଖାଇଯାଉଛନ୍ତି ବୋଲି କହି ତାଙ୍କୁ ପିଟୁଛନ୍ତି, ଗରମ ପାଣି ଛାଟିକି ମାରୁଛନ୍ତି, ଶାବଳ ଭୁସି ମାରୁଛନ୍ତି, ଆଉ ଫାଶ ବସଉଛନ୍ତି। ଫାଶ ବସେଇକି ସେ ରବୀନ୍ଦ୍ର ସାହୁ ଆଉ ଶିବପ୍ରସାଦ ସାହୁ, ଦୁଇ ଜଣ।
ଲୋକ କିଏ ସେ? ଏ ଦୁଇ ଜଣ ନାଁରେ
ଆଉ ତାଙ୍କର ଛୁଆମାନେ ବି ତାଙ୍କ ସହିତ ଭିଡ଼ିକି ସବୁ ପିଟୁଛନ୍ତି।
କ'ଣ କୁକୁର ମାରିଛନ୍ତି?
ଆଜ୍ଞା।
କେତେଟା କୁକୁର?
ବହୁତ କୁକୁର ମାରିଲେଣି, ଏମିତି 10-12ଟା କୁକୁର ଛୁଆ ସବୁ ଜନ୍ମ କରିଛନ୍ତି। ଛୁଆମାନେ କ୍ଷୀର ଖାଇବା ପାଇଁ ଅସୁବିଧା, ମାନେ ହଇରାଣ ହେଉଛନ୍ତି। ଆମେ ସବୁ ଗାଁରୁ କ୍ଷୀର ମାଗିକି, ଅଙ୍ଗନବାଡ଼ି ଛତୁଆ ତାଙ୍କୁ ପିଆଇକି ବଞ୍ଚଉଛୁ, ସେ ବି ବଞ୍ଚି ପାରୁନାହାନ୍ତି, ମରିଯାଉଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଥାନାରେ ଅଭିଯୋଗ କରିଛୁ, ପୋଲିସ ଯଦି ଆମକୁ ନ୍ୟାୟ ଦେବେ ଆମେ ଖୁସି ହେବୁ।
ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।